ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ଦୀପ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର ୱାନ୍ ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଦିନକୁ ଦିନ ବଢ଼ି ଚାଲିଛି ଗୋଖାଦ୍ୟର ରେଟ୍, ଯାହାଫଳରେ କି ଜଣେ ଚାଷୀ ଗାଈ ରଖନ୍ତୁ କି ଛେଳି ରଖନ୍ତୁ, ସିଏ ଦାନା କିଣିକି ଦେବାରେ ଅସୁବିଧା ହେଉଛି। ତ ଆଜିର ଭିଡ଼ିଓରେ ଆମେ ଜଣେ ଏମିତି ଚାଷୀଙ୍କୁ ଭେଟିବୁ ଯିଏକି ଏହାର ସମାଧାନର ବାଟ ବାହାର କରିଛନ୍ତି ଏବଂ ଘାସ ଚାଷ କରିଛନ୍ତି। ତାଙ୍କଠୁ ପଚାରି ବୁଝିବୁ ଘାସ ଚାଷ ସମ୍ବନ୍ଧରେ ସମ୍ପୂର୍ଣ୍ଣ ବିବରଣୀ। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଡେରି ନକରି ଯିବା ଟପିକ୍ ଉପରକୁ। ଦର୍ଶକ ବନ୍ଧୁ, ମୁଁ ଯେଉଁ ଚାଷୀଙ୍କ କଥା କହୁଥିଲି ସିଏ ଆମ ସହ ଅଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର।
ସର୍ବପ୍ରଥମେ ଆମ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ନାଁ ଆମ ଦର୍ଶକମାନଙ୍କୁ କହିବେ।
ଅନନ୍ତ କୁମାର ବାରିକ, ସାକ୍ଷିନ ତାରାଦିଘି, ଜିଲ୍ଲା ବାଲେଶ୍ୱର।
ଆଜ୍ଞା, ତ ଆମେ ଯେଉଁ ଘାସ ଦେଖୁଛୁ, ଆପଣ କେତେ ଜାଗାରେ ଘାସ ଚାଷ କରିଛନ୍ତି?
ଆମର 35 ଡିସିମିଲ ଜାଗାରେ ଘାସ କରାହେଇଛି।
35 ଡିସମିଲ ଜାଗାରେ ଯେଉଁ ଘାସ ଚାଷ କରିବା କଥା କହୁଛନ୍ତି, ସିଏ ଆପଣ ଏକା ଥରକେ ଲଗେଇଛନ୍ତି ନା ଷ୍ଟେପ୍ ବାଇ ଷ୍ଟେପ୍ ଲଗେଇଛନ୍ତି?
ନା, ଏକା ଥରକେ ଲଗା ହେଇଛି।
ଯେତେବେଳେ କାଟୁଛନ୍ତି କେମିତି କାଟୁଛନ୍ତି?
କାଟା ହେଉଛି ଆଗେ ଆଗେ ବଡ଼ ବଡ଼ ଘାସ କିଛି କିଛି କାଟିଦେଲା ପରେ ତାପରେ ପୁଣି ପର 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 ବାହାରିବ ଘାସଟା।
ଆପଣ ଯେତେବେଳେ ଘାସ ଚାରା କିଣିଥିଲେ, କେଉଁଠୁ ଘାସ ଚାରା କିଣିଥିଲେ?
ଘାସ ଚାରା ମୁଁ ଗୋଟେ ବାହାରୁ ଆଣିଥିଲି ଘାସ ଚାରା।
କେତେ ଦିନ ହେଲା ବା କେତେ ବର୍ଷ ଧରି ଆପଣ ଏ ଘାସ ଚାଷ କରୁଛନ୍ତି?
ଏ ଘାସ ଚାଷ ମୋର 4 ବର୍ଷ ଧରି ହେଉଛି।
4 ବର୍ଷ ଧରି ଘାସ ଚାଷ କରୁଛନ୍ତି। ଆପଣ ଯେଉଁ ଏ ଘାସ କରୁଛନ୍ତି କେଉଁ ଭେରାଇଟିର?
ଏଇଟା ହେଉଛି ଶଙ୍କର ହାତିଆ।
ଶଙ୍କର ହାତିଆ ମାନେ ଯେଉଁଟାକି CO4ରେ ଯାଉଛି ଶଙ୍କର ହାତିଆ। ଇଏ କେତେ ଦିନ ଘାସ ଲଗେଇବାର କେତେ ଦିନ ଭିତରେ ଇଏ କାଟିବା ଉପଯୋଗୀ ହେଇଯାଏ?
40 ଦିନ ଭିତରେ କାଟିବାକୁ ପଡ଼ିବ।
40 ଦିନ ଭିତରେ କାଟିବାକୁ ପଡ଼ିବ। ଯେତେବେଳେ ଘାସ ଲଗାଉଛନ୍ତି ତାକୁ ମଞ୍ଜି ଲଗାଉଛନ୍ତି ନା ତାର ଯେଉଁ ଷ୍ଟେମ୍ଟା ଆପଣଙ୍କର ସେଇଟା ଲଗାଉଛନ୍ତି?
ନା, ସେ ଚାରାଟା ଲଗାଣି ହୁଏ, ମଞ୍ଜିଟା ହୁଏନି ଏଥିର।
ଆଜ୍ଞା, ଘାସ ଚାଷ କରିବା ପୂର୍ବରୁ ଜମିକୁ କିଭଳି ଭାବେ ଆପଣ ପ୍ରସ୍ତୁତ କରୁଛନ୍ତି?
ହଳ କରିବାକୁ ପଡ଼ିବ, ଖତ ଦେଇ ହଳ ଭଲ ଭାବରେ କରିଦେଇ ସାରିଲା ପରେ ତାକୁ 2 ହାତ ଦୂରତାର ତାକୁ ମନ୍ଦା କାଟିକି ଲଗେଇ ଦେବାକୁ ପଡ଼ିବ।
କିଛି ସାର ଦିଆଯାଏ କି?
ସାର ନୁହେଁ, ଖତ ଦେଇଦେଲେ ପ୍ରଥମ ଭଲ।
ଆଚ୍ଛା, ଆପଣ ଘାସ ଲଗେଇଦେଲେ, ଲଗେଇବାର କେତେ ଦିନ ପରେ ଆପଣ ସେଥିରେ ସାର ଦେଉଛନ୍ତି ବା ପାଣି ଦେଉଛନ୍ତି ନା କୌଣସି ଦେବାକୁ ପଡ଼େ ନାହିଁ?
ହଁ, ଲଗେଇବାର 6-7 ଦିନ ପରେ ଟିକେ ଟିକେ ପାଣି ଦେଇଦେବାକୁ ପଡ଼ିବ, କାରଣ ଚାରାଟା ନଷ୍ଟ ହେଇଯିବ, ମରିଯିବ, କିସ କରିବ। ତେଣୁ ଥରେ ପାଣି ଦେଇକି ଥରେ ଚାରାଟା ବଞ୍ଚିଗଲା ପରେ ଆଉ ତାକୁ କିଛି ଦରକାର ହେବନି ଆଉ।
ଆଗରୁ ତ ଲୋକ ଯେଉଁ ଗାଁ ଗହଳିରେ ପ୍ରାୟତଃ ଘାସ ହେଉଥିଲା, ଘାସକୁ ନେଇ ଯାହା ଯେମିତି ବ୍ୟବସ୍ଥା କରୁଥିଲେ। ତ ଆଜି ଆମେ ଦେଖୁଛୁ ଅଧିକାଂଶ ଚାଷୀ ଘାସ ଚାଷକୁ ଆପଣେଇ ନେଉଛନ୍ତି, ୟାର କାରଣ କ'ଣ?
ଏଇ ଘାସର କ୍ଷୀର ଅଧିକା ଆସିବ, ଦାନା ବହୁତ କମ୍ ଦେବାକୁ ପଡ଼ିବ। ଆଉ ଦାନା ନଦେଲେ ବି ଚଳିବ।
ଆପଣ ସିଧାସଳଖ କହିପାରିବେ କି ଯେଉଁ ଦାନାର ମୂଲ୍ୟ ଅଧିକ ପାଇଁ ଚାଷୀମାନେ ହଇରାଣ ହେଉଛନ୍ତି, ତେଣୁ ଘାସ ଚାଷକୁ ଆପଣେଇ ନେବା ଉଚିତ ବୋଲି?
ହଁ, ଏଇ ଯେ ଦାନା ଯେ ଭଳିଆ ରେଟ୍ ହେଇଗଲାଣି, କ୍ଷୀରର ରେଟ୍ ନାହିଁ। ତେଣୁ ଦାନା ଅନୁସାରେ ଦାନା କିଣିକି ଯଦି ଗାଈ ଚାଷ କରିବା, ଆମର କିଛି ପଇସା ବି ରହୁନାହିଁ। ତେଣୁ ଯଦି ଘାସ ଚାଷ 10 ଗୁଣ୍ଠ 15 ଗୁଣ୍ଠ ଜମିର ଯଦି ଘାସ ଚାଷ କରିଦିଆହୁଏ, ବେଶ 6-7ଟା ଗାଈ କି 8ଟା ଗାଈ ବି ଚଳିଯାଇପାରିବ।
ଆପଣଙ୍କର କେତୋଟି ଗାଈ ଅଛି?
ଆମର 4ଟି ଗାଈ ଅଛି।
ଆଜ୍ଞା, ଧରନ୍ତୁ ଆପଣ ତ ନିଜ ଉଦ୍ୟମରେ ଆରମ୍ଭ କରିଛନ୍ତି ଚାଷ। ଯିଏ ଗୋଟେ ଅଳ୍ପ ଜାଗା ରଖିଥିବା ଚାଷୀ ବା ଜଣେ ଯାହାଙ୍କ ପାଖରେ ଆର୍ଥିକ ସ୍ୱଚ୍ଛଳ ବା କିଛି ନାହିଁ, ସେମାନେ ଯଦି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ଚାଷ, ସରକାରୀ ସହାୟତା କିଛି ମିଳେ କି?
ହଁ, ସରକାରୀ ସହାୟତା ମିଳୁଛି।
କ'ଣ କେମିତି ଅଛି ସରକାରୀ ସହାୟତା?
ସେଟା ଆମର VS ସହିତ ଯୋଗାଯୋଗ ରଖିଲା ମାନେ ଗୋଟେ ଏକରର 15,000 ଟଙ୍କା ମିଳୁଛି।
ଆପଣ ପାଇଛନ୍ତି?
ମୁଁ ବ୍ୟବସ୍ଥାରେ ରହିଛି।
ମାନେ ପ୍ରୋସେସିଂରେ ଅଛି?
ପ୍ରୋସେସିଂ ଅଛି।
ଆପଣ VSକୁ ଯାଇକି ଯୋଗାଯୋଗ କରିଥିଲେ ନା ସିଏ ଆସିଥିଲେ?
ନା, VSକୁ ଯାଇ କହିଦେବାକୁ ପଡ଼ିବ ଯେ ମୁଁ ଏଇଭଳିଆ ଗାଈ ରଖିଛି, ମୁଁ ଘାସ ରଖିଛି, ଚାଷ କରିଛି।
ତାପରେ ସେ ଫିଲ୍ଡକି ଆସନ୍ତି?
ହଁ।
ଫିଲ୍ଡକି ଆସିଲା ପରେ ସିଏ ପ୍ରୋସେସିଂ ଆରମ୍ଭ ହୁଏ। ଠିକ୍ ଅଛି। ଆପଣ କହିଲେ ଚାରୋଟି ଗାଈ, ଚାରୋଟି ଗାଈ ଯେଉଁ ଘାସ ଅଛି ଯେତିକି ଆପଣ ଚାଷ କରୁଛନ୍ତି ସଫିସିଏଣ୍ଟ ହେଇଯାଉଛି ଯେ?
ହଁ, ହେଇଯାଉଛି।
ଆଚ୍ଛା, ଆପଣ ଯେଉଁ ଚାରୋଟି ଗାଈକୁ ଘାସ ଦେଉଛନ୍ତି କେମିତି କ'ଣ ଦେଉଛନ୍ତି? ନିଜେ କାଟିକି ନା ଚାପ୍ କଟର ମେସିନ୍ ରଖିଛନ୍ତି?
ନା, କାଟା ମେସିନ୍ କିଛି ଦରକାର ହୁଏନି, ମଝିରୁ ଦିଗଡ଼ କରିକି ପକେଇଦେଲା ପରେ ଖାଇଦେଉଛି।
ଦେଖନ୍ତୁ, ଆପଣଙ୍କୁ ଆମ ଓଡ଼ିଶାର ଅଗଣିତ କୃଷକ ଭାଇ ଭଉଣୀମାନେ ଦେଖୁଛନ୍ତି। ଯଦି ସେମାନଙ୍କ ମଧ୍ୟରୁ କେହି କୃଷକ ଭାଇ ଭଉଣୀ ଚାହାନ୍ତି ଆପଣଙ୍କ ସହ ଯୋଗାଯୋଗ କରିବା ପାଇଁ ବା ଏ ଯେଉଁ ଘାସ ଚାଷ ସମ୍ବନ୍ଧୀୟ ବିବରଣୀ ଜାଣିବା ପାଇଁ କିମ୍ବା ଘାସ ଚାରା କିଣିବା ପାଇଁ, ଆପଣ ସେମାନଙ୍କୁ ସହଯୋଗ କରିପାରିବେ କି?
ହଁ, ସହଯୋଗ କରିହେବ, ଚାରା ବି ଦେଇହେବ, ସବୁ କିଛି ବୁଝେଇ ଦେଇହେବ।
ଆପଣଙ୍କ ପାଖରେ ଚାରା ଆଭେଲେବୁଲ୍ ଅଛି?
ହଁ, ଚାରା ବି ଅଛି।
ତେବେ ଆପଣଙ୍କୁ ଅନୁରୋଧ କରିବୁ, ଆମ ଏଇ ଫାର୍ମିଂ ଟିମ୍ର ଅନୁରୋଧ ରହିବ, ଆପଣ ଆପଣଙ୍କ ମୋବାଇଲ ନମ୍ବର ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ, ଯାହାଫଳରେ କି ସେମାନେ ସିଧାସଳଖ ଆପଣଙ୍କ ସହ ଯୋଗାଯୋଗ କରିପାରିବେ। ଦର୍ଶକ ବନ୍ଧୁ, ମୁଁ ଚାଷୀଙ୍କର ମୋବାଇଲ ନମ୍ବରକୁ ଡେସ୍କ୍ରିପସନ୍ରେ ଦେଇଦେଉଛି, ଆପଣ ଚାଷୀଙ୍କ ସହ ସିଧାସଳଖ ଆଲୋଚନା କରିପାରିବେ, ସେ କିଭଳି ଭାବେ ଚାଷ କରିଛନ୍ତି, କେଉଁ ଉପାୟରେ ଚାଷ କରୁଛନ୍ତି।
ବା ସରକାରଙ୍କ ଯେଉଁ ସହାୟତା ଅଛି କିପରି ପାଇପାରିବେ, ତାଙ୍କଠୁ ଜାଣିପାରିବେ ଏବଂ ଚାରା ମଧ୍ୟ କିଣିପାରିବେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆମକୁ ସମୟ ଦେଲେ, ଚାଷୀଙ୍କୁ ଆମର ଗୁଡ଼ାଏ ଉପାଦେୟ ତଥ୍ୟ ଦେଲେ। ଆମ ଟିମ୍ର ଆପଣଙ୍କ ସହ ଶୁଭେଚ୍ଛା ରହିବ। ଆପଣ ଏଇ ଯେଉଁ ମହାନ କାମ କରୁଛନ୍ତି, ଚାଷ କାମ କରି ଯେଉଁ ଗୋଟେ ଦାନା ପ୍ରଭାବକୁ କମେଇ ପାରିଛନ୍ତି, ସେ ଦିଗରେ ଆଗକୁ ଆଗନ୍ତୁ। ଧନ୍ୟବାଦ, ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଘାସ ଚାଷ ବାବଦରେ କିଛି ନୂତନ ତଥ୍ୟ ଜାଣିବାକୁ ମିଳିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। କିଛି ପ୍ରଶ୍ନ ଥିଲେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ। ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଯାଇଛି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।